ଆଜିଠୁ ଆରମ୍ଭ ହେଉଛି ସଡ଼କ ସୁରକ୍ଷା ସପ୍ତାହ ଏବଂ ଶୂନ୍ୟ ମୃତ୍ୟୁ ସପ୍ତାହ ଆରମ୍ଭ ହେଉଥିବା ବେଳେ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ଇଏ ଦୁର୍ଘଟଣା, ସିରିଜ ଦୁର୍ଘଟଣା ଆମେ ସକାଳୁ ଦେଖୁଛେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ଆମେ ଦେଖୁଛେ ଅଶୁଭ ଶୁକ୍ରବାର କୁହାଯାଉଛି, ବ୍ଲାକ୍ ଫ୍ରାଇଡେ। ଏକଥା ଏଥିପାଇଁ କୁହାଯାଉଛି ଯେ ଆଜିଠୁ ଆରମ୍ଭ ହେଉଛି ଶୂନ୍ୟ ମୃତ୍ୟୁ ସପ୍ତାହ, ଦୁର୍ଘଟଣାରେ କାହାର ଯେମିତି ଜୀବନ ନ ଯାଉ, ସଡ଼କ ସୁରକ୍ଷା ଆମେ ପାଳନ କରୁଛେ। କିନ୍ତୁ ୟାରି ଭିତରେ ଆମେ ବିଭିନ୍ନ ସ୍ଥାନରେ ଆଜି ଦୁର୍ଘଟଣା ଦେଖୁଛେ, ସକାଳୁ ସିରିଜ ଦୁର୍ଘଟଣା।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଗୋଟିଏ ଦିନ କିମ୍ବା ଗୋଟିଏ ସପ୍ତାହ ଭିତରେ ସୀମିତ ରହେ ନାହିଁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କଥା କୁହନ୍ତୁ। ଯଦିଓ ଆଜି ସେଇ ସପ୍ତାହ ପାଳନ କରାହେଉନି, ତଥାପି ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଯେମିତିକି ଆମେ କହିପାରିବା ଯେ ବୃତ୍ତ ଚିତ୍ର ପ୍ରଦର୍ଶନ ମାଧ୍ୟମରେ ବର୍ତ୍ତମାନ ସେଇ ପରିବହନ ବିଭାଗ ସେ ଦିଗରେ ଗୋଟେ ପଦକ୍ଷେପ ନେଇଛନ୍ତି। 8ଟି ଲାଙ୍ଗୁଏଜରେ 7ଟି ରାଜ୍ୟର 42ଟି ବୃତ୍ତଚିତ୍ର ଆସି ଯେଉଁଟାକି ପ୍ରଦର୍ଶନ କରାଯିବ ଆଉ ଲୋକଙ୍କୁ ସେ ଦିଗରେ ସଚେତନ କରାଯିବ। ତ ସବୁଠାରୁ ବିଡ଼ମ୍ବନା କଥା ହେଲା, ଏତେ ସଚେତନତା ସୃଷ୍ଟି କରିବା ସତ୍ତ୍ୱେ ମଧ୍ୟ ପ୍ରତିଦିନ କୋଉଠି ନା କୋଉଠି ଦୁର୍ଘଟଣା ଘଟୁଛି। ଯେମିତିକି କହିଲେ ଗୋଟେ କଳା ଶୁକ୍ରବାର କଥା ଯଦି ଆମେ କହିବା, ଦୁର୍ଘଟଣାର ଦିନ ବୋଲି କହିଲେ ଭୁଲ ହେବନି। କାରଣ ଆପଣଙ୍କର ଘଟଗାଁ ତାରିଣୀ ନିକଟ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଆଜି ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠିକି ଅମୂଲ୍ୟ ଜୀବନ ଗୁଡ଼ିକ ମଧ୍ୟ ଆଖି ପିଛୁଳାକେ ଚାଲିଯାଇଛି। ଯଦିଓ ଆମେ ଗୋଟେ ପଟେ କହୁଛେ ଯେ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ତଥାପି ଆମକୁ ସେ ଦିଗରେ ଯଥେଷ୍ଟ ସଚେତନତା ହେବାର ଆବଶ୍ୟକତା ରହିଛି। କାରଣ ଗାଡ଼ି ଚଲେଇବା ସମୟରେ ଯଦି ଆମେ ଟିକେ ଭୁଲ ଭଟକା କରୁଛେ, ତାହେଲେ ଆମର ଅମୂଲ୍ୟ ଜୀବନ ଚାଲିଯାଉଛି। ତ ସେଇ ଯେଉଁ ବର୍ତ୍ତମାନ ଗୋଟିଏ କଥା ଆମେ କହିବା, ବୃତ୍ତଚିତ୍ର ମାଧ୍ୟମରେ ଆପଣ ତ ସଚେତନତା କରିବେ, ତ କୋଉଠି ଏମିତି ଭୁଲ ଭଟକା ରହିଯାଉଛି ଯେ ଏତେ ସଚେତନତା ସୃଷ୍ଟି କରିବା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ମାନେ ଘଟୁଛି? ଯେମିତିକି ଆମେ ଗଞ୍ଜାମ ଜିଲ୍ଲାର ଯେଉଁ ଆମେ କହିବା ଯେଉଁ 8 ଜଣଙ୍କର ମୃତ୍ୟୁ ଘଟିଛି, ଆହୁରି ଅନେକ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଘଟଗାଁ ତାରିଣୀ ନିକଟରେ ଯେଉଁ ଘଟଣା ଘଟିଲା, କୋଉଠି ଭୁଲ ଭଟକା ରହୁଛି?
ଏଇଟା ଗୋଟେ ଦୁଃଖଦ କହିବି, ଦୁଃଖ ମାନେ କିଛି କହିବାର କିଛି ୱାର୍ଡ଼ ନାହିଁ। ସଡ଼କ ଦୁର୍ଘଟଣା ଯେଉଁ ମୂଲ୍ୟବାନ ଜୀବନ ଯାଉଛି, କେମିତି ସଚେତନତା ହେଇପାରିବ ବିଭିନ୍ନ ମାଧ୍ୟମରେ, ଏଇଟା ଗୋଟେ ଆଜିର ଯେଉଁ ଫିଲ୍ମ ରୋଡ଼ ସଡ଼କ National Road Safety Short Film Festival, ଏଇଟା ଗୋଟେ ମାଧ୍ୟମ। ଏଇଟା ଚଳଚ୍ଚିତ୍ର ଦ୍ୱାରା ଲୋକ ଦେଖିକି କେମିତି ବୁଝିପାରିବେ, ତାହାର ମହତ୍ତ୍ୱ ଜାଣିପାରିବେ। କାହିଁକି ଦେଖିଲେ ହିଁ ଜାଣିପାରିବେ। ଆମେ ଶୁଣା କଥା ଠାରୁ ଦେଖିବାଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଲୋକ ଦେଖିପାରିବେ ଯେ ଗୋଟେ ଆକ୍ସିଡେଣ୍ଟ ହେଲେ କ'ଣ ତାଙ୍କର ଅବନତି ହେଉଛି, କ'ଣ ଲସ୍ ହେଉଛି। ଏଇଟା ଚଳଚ୍ଚିତ୍ର ମାଧ୍ୟମରେ ହେଇପାରେ, ଯେଉଁଟାକି ଯେହେତୁ ଭାରତବର୍ଷରେ ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କର ଉତ୍କଣ୍ଠା ବହୁତ ଅଧିକ, ସେଥିପାଇଁ ଆର ବର୍ଷ ଏଇଟା ହେଇଥିଲା, ଏଇଟା ଏଇ ବର୍ଷ ସେକେଣ୍ଡ ଫେଜ୍ ନ୍ୟାସନାଲ।
ଫିଲ୍ମ ମାଧ୍ୟମରେ ଆପଣ ସଚେତନତା କରୁଛନ୍ତି, ନିଶ୍ଚିତ ଗୋଟେ ଭଲ ପ୍ରୟାସ ବୋଲି ଆମେ କହିପାରିବା। ଯେତେବେଳେ କି ଆପଣ ଫିଲ୍ଡରେ ରହିଥାନ୍ତି, ବିଭିନ୍ନ ଗାଡ଼ି ସବୁ ଯାଞ୍ଚ କରିଥାନ୍ତି, ଏଇ ଯେଉଁ ଭୁଲ ଭଟକା ଯାକ ଆସୁଛି ଯେ ରାତି ଅନିଦ୍ରା ହେଇକି ଲୋକମାନେ ଗାଡ଼ି ଚାଳନା କରୁଛନ୍ତି, ଯାହାଫଳରେ କି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ତାଙ୍କର ମୂଲ୍ୟବାନ ଜୀବନ ଚାଲିଯାଉଛି। ତ ଯଦି ଆମେ ଘଟଗାଁ ତାରିଣୀ ଘଟଣାଟାକୁ ଯଦି ଉଦାହରଣ ରୂପେ ନେବା, ଏମିତି ତ ଅନେକ ଉଦାହରଣ ଆପଣ ସାମ୍ନା କରୁଥିବେ, ତ ସେସବୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ?
ସେସବୁ ଦୁର୍ଘଟଣା ରୋକିବା ପାଇଁ ପ୍ରତି ମାସ ଆମର District Road Safety Committee meeting ହେଉଛି। ତା ଦେହରେ ଆମର ଜିଲ୍ଲାପାଳ ସାର୍ ଅଛନ୍ତି, ତା ଦେହରେ ମୁଖ୍ୟ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଡାଇରେକ୍ସନରେ ହିଁ ମିଟିଂଟା ହୁଏ। ଯେଉଁ ମିଟିଂରେ ଆମେ ପ୍ରତି ମାସର ଯେତିକି ବି ଆକ୍ସିଡେଣ୍ଟ ହେଉଛି, କେଉଁ ରୋଡ଼ରେ ହେଉଛି, କେଉଁ ସମୟରେ ହେଉଛି, କେଉଁ ଭେହିକିଲ୍ ଉପରେ ହେଉଛି ଆଉ କେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଉଛି, ସେଇଟା ଆମେ ତଦାରଖ କରାହେଉଛି, ତା ଦେହରେ ଡିସ୍କସନ୍ ହେଉଛି। ମୁଁ ମୁଖ୍ୟତଃ କହୁଛି ଯଦି ମୁଖ୍ୟତଃ ଆକ୍ସିଡେଣ୍ଟ ଯେଉଁଟା
କାରଣ ଦିଗରେ ନିଶ୍ଚିତ ଆମେ କହିପାରିବା ସେ ଦିଗରେ ଆହୁରି ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କେବଳ ବୃତ୍ତଚିତ୍ର ମ୍ୟାଡ଼ାମ ପଚାରେ, ମ୍ୟାଡ଼ାମ, ଆଜି ଯେଉଁ ଫିଲ୍ମ ପ୍ରଦର୍ଶନ କରୁଛନ୍ତି, କୋଉ କୋଉ ଲାଙ୍ଗୁଏଜରେ, କେତେଟା କରୁଛନ୍ତି?
ଏଇଟା ଆମର 7ଟା ଲାଙ୍ଗୁଏଜରେ 8ଟା ଷ୍ଟେଟ୍ସରୁ ଆସିଛି। ଓଡ଼ିଆ ଛାଡ଼ିକି ଆପଣମାନେ ଜାଣିକି ବହୁତ ଖୁସି ହେବେ କି ସାନ୍ଥାଳୀ ଲାଙ୍ଗୁଏଜରେ ବି ଆସିଛି ଆମ ପାଖରେ। ଆଉ ବହୁତ ସାରା ସାଇଲେଣ୍ଟ ଫିଲ୍ମସ୍ ବି ଅଛି। ୟା ଛଡ଼ା ଆମର ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ଇନଫ୍ୟାକ୍ଟ କିଛି କିଛି ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ଯେଉଁମାନେ କିଟ୍ରେ ପଢ଼ୁଛନ୍ତି ବାଂଲାଦେଶରୁ ଆଉ କେନିଆରୁ, ନେପାଳର।
ଭାବୁଛନ୍ତି ଆର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ ବୋଲି?
ହଁ ସାର୍, ଏଇଟା ଆମେ ଦ୍ୱିତୀୟ ଥର କରୁଛୁ। ଆପଣମାନେ ଜାଣିକି ଖୁସି ହେବେ, ଲାଷ୍ଟ ଇୟର 230ଟା ଫିଲ୍ମ ଆସିଥିଲା, ଏଥର 240।
ଆମେ ତ ଆଶା କରିବା ଯେ ଲୋକମାନେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ, ବିଶେଷ କରି ଏହାର ପ୍ରଭାବ ବିଶେଷ କରି ଗାଡ଼ି ଚାଳକମାନଙ୍କ ଉପରେ।
ବିଲକୁଲ, ନିହାତି ଭାବରେ ଏହାର ପ୍ରଭାବ ଗାଡ଼ି ଚାଳକମାନଙ୍କ ଉପରେ ପଡୁ, ଲୋକମାନେ ସଚେତନ ହୁଅନ୍ତୁ, ଏ ଦିଗରେ ନିହାତି ଭାବରେ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।